ସେପଟେ ଶ୍ରୀଲଙ୍କା-ଭାରତ ମ୍ୟାଚ୍ ଚାଲିଥାଏ, ଆଉ ଏପଟେ ୱାଙ୍ଖେଡରେ ଦର୍ଶକ ସାରା ସାରା ନାରା ଦେଉଥାନ୍ତି। ଲାଜରେ ପଡ଼ିଆରେ ଛିଡ଼ା ହୋଇ ରହିଥାନ୍ତି ଶୁବମନ ଗିଲ୍। ହେଲେ ଦର୍ଶକଙ୍କୁ ଏପରି ନ କରିବା ପାଇଁ ଅନୁରୋଧ କରିଥିଲେ କିଙ୍ଗ କୋହଲି। ବିରାଟଙ୍କ ଅନୁରୋଧ ପରେ ସମସ୍ତେ ଶାନ୍ତ ହୋଇଯାଇଥିଲେ ଆଉ ଶୁବମନ ଶୁବମନ ନାରା ଦେଇଥିଲେ। ଗୁରୁବାର ବିଶ୍ୱକପ୍ ମ୍ୟାଚ୍ରେ 6 ଓଭର ବୋଲିଂ ଚାଲିଥିବା ବେଳେ ଶ୍ରୀଲଙ୍କାର ଦୁଇ ବ୍ୟାଟର ଚରିତ ଅସଲଙ୍ଗା ଏବଂ ଆଙ୍ଗଲୋ ମ୍ୟାଥ୍ୟୁ ବ୍ୟାଟିଂ କରୁଥାନ୍ତି। ଏହି ସମୟରେ ଦର୍ଶକମାନେ ନାରା ଦେଇଥିଲେ। କୋହଲି ଏବଂ ଗିଲ୍ ସ୍ଲିପ୍ କର୍ଡନରେ ଫିଲ୍ଡିଂ କରୁଥାନ୍ତି। ଗିଲ୍କୁ ଚିଡ଼ାଇବା ପାଇଁ ଦର୍ଶକମାନେ ସାରା ସାରା ନାରା ଦେଇଥିଲେ। ଏମିତିକି କିଛି ଦର୍ଶକ କହିଥିଲେ, "ହାମାରା ଭାବି କେସେ ହୋ, ସାରା ଭାବି ଜେସେ ହୋ।" ହେଲେ କୋହଲି ଦର୍ଶକଙ୍କୁ ଏପରି ନ କରିବା ପାଇଁ ଅନୁରୋଧ କରିଥିଲେ। ଏହାପରେ ଗିଲ୍ଙ୍କ ଆଡ଼କୁ ଇସାରା କରି କ୍ରାଉଡ୍ ଶୁବମନ ଶୁବମନ ନାରା ଦେବାକୁ ଲାଗିଲେ। ଏହାପରେ ପ୍ରଶଂସକମାନେ ଶୁବମନ ଗିଲ୍ ଶୁବମନ ଗିଲ୍ ରଡ଼ି ଛାଡ଼ିଥିଲେ। ତେବେ ସାରା ତେନ୍ଦୁଲକର ଏବଂ ଶୁବମନ ଗିଲ୍ଙ୍କ ସମ୍ପର୍କକୁ ନେଇ ଯେଉଁ ଚର୍ଚ୍ଚା ହେଉଥିଲା, ତାହା ପ୍ରମାଣିତ ହେବାରେ ଦେଖାଦେଇଛି। ଶ୍ରୀଲଙ୍କା ବିପକ୍ଷ ମ୍ୟାଚ୍ ପୂର୍ବରୁ ଉଭୟ ଡେଟିଂରେ ଯିବା ଖବର ଆସିବା ଏବଂ ମ୍ୟାଚ୍ ସମୟରେ ଗିଲ୍ଙ୍କ ପ୍ରଦର୍ଶନକୁ ସାରା ସାବାସୀ ଦେବା, ଏହି କଥାଟି ସ୍ପଷ୍ଟ କରିଛି ଯେ ଉଭୟଙ୍କ ମଧ୍ୟରେ କିଛି ଚାଲିଛି। ଶତକରୁ ମାତ୍ର 8 ରନ୍ ଦୂରରେ ରହି ଯେବେ ଗିଲ୍ ଆଉଟ୍ ହୋଇଯାଇଥିଲେ, ସେଥିରେ ସାରା ନିରାଶ ହୋଇଯାଇଥିଲେ। ଅବଶ୍ୟ ଗିଲ୍ ପାଭଲିୟନକୁ ଯିବାବେଳେ ସାରା ଛିଡ଼ା ହୋଇ ତାଙ୍କୁ ଉତ୍ସାହିତ ବି କରିଥିଲେ। ଏହିସବୁ କଥା ସାମ୍ନାକୁ ଆସିବା ପରେ ଏବେ ଯେଉଁ ଚର୍ଚ୍ଚା ହେଉଥିଲା ଯେ ପ୍ରକୃତରେ ସାରାଙ୍କୁ ଶୁବମନ ଡେଟ୍ କରୁଛନ୍ତି କି ନାହିଁ, ତା ଉପରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ତେବେ ଭାରତ ବର୍ତ୍ତମାନ ସମସ୍ତ 7ଟି ମ୍ୟାଚ୍ ଜିତି ପଏଣ୍ଟ ତାଲିକାର ଶୀର୍ଷରେ ରହିଛି। ଏଥିସହ ସେମିଫାଇନାଲ ଟିକେଟ୍ ମଧ୍ୟ ହାତେଇଛି। ଗୁରୁବାର ମ୍ୟାଚ୍ରେ ଭାରତ ପ୍ରଥମେ ବ୍ୟାଟିଂ କରି 357 ରନ୍ କରିଥିଲା। ଶୁବମନ ଗିଲ୍, ବିରାଟ କୋହଲି ଏବଂ ଶ୍ରେୟସ ଆୟରଙ୍କ ଚମତ୍କାର ପ୍ରଦର୍ଶନ କରିଥିଲେ। ଶୁବମନ 92 ରନ୍ କରିଥିବା ବେଳେ ବିରାଟ କୋହଲି 88 ରନ୍ ଏବଂ ଶ୍ରେୟସ ଆୟର 82 ରନ୍ କରିଥିଲେ। ତେବେ ଭାରତୀୟ ବୋଲରଙ୍କ ଆଗରେ ତିଷ୍ଠି ପାରିନଥିଲେ ଶ୍ରୀଲଙ୍କା ଖେଳାଳି। ତେବେ 5 ତାରିଖରେ ଦକ୍ଷିଣ ଆଫ୍ରିକାକୁ ଭେଟିବ ଭାରତ। ଏହି ମ୍ୟାଚ୍ ମଧ୍ୟ ଜିତି ଭାରତ ନିଜର ଅଜେୟ ଧାରା ଜାରି ରହିବ ବୋଲି ଭାରତୀୟ ପ୍ରଶଂସକ ଆଶାବାଦୀ ଅଛନ୍ତି। Bureau report, Odisha Reporter.